Hello new mommy to be. ଏ ଭିଡ଼ିଓରେ ମୁଁ ମୋ throughout pregnancy journey share କରୁଛି। ହୋପ୍ କରେ କି ଏ ଭିଡ଼ିଓ ଦ୍ୱାରା ଆପଣଙ୍କର କିଛିଟା ହେଲ୍ପଫୁଲ୍ ହେବ ପ୍ରେଗନେନ୍ସି କ୍ୟାରି କରିବାରେ, କାରଣ every pregnancy is different, every mom is different. This is my experience, my view, my journey. Let's start. Morning start ହୁଏ 7 ଏଏମ୍ରେ। ଫାଷ୍ଟ ଖାଲି ପେଟରେ କୋକୋନଟ୍ ୱାଟର୍, ସେଇଟା ହେଉଛି ହାଇଡ୍ରେସନ୍ ଆଉ ଏନର୍ଜି ପାଇଁ। ଯଦି ଆପଣଙ୍କ ମର୍ଣ୍ଣିଂ ସିକନେସ୍ ବଗେରା କିଛି ଅଛି, ତାହେଲେ ତାକୁ ହେଲ୍ପଫୁଲ୍ ହେବ ତାକୁ ମ୍ୟାନେଜ୍ କରିବାରେ। ମୋର ତ ସେମିତି କୌଣସି ମର୍ଣ୍ଣିଂ ସିକନେସ୍ ନଥିଲା। ତାପରେ ଓଭରନାଇଟ୍ ସୋକ୍ ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଆପଣଙ୍କ ବ୍ଲଡ଼ ପ୍ରେସର, ଆଇରନ୍ର କମି ଦୂର କରିଥାଏ। ଆଉ ଯଦି ଆପଣଙ୍କ କନଷ୍ଟିପେସନ୍ ହୁଏ, ତାହେଲେ ତାଠୁ ମଧ୍ୟ ଦୂରେଇ ରଖିବାରେ ଆପଣଙ୍କୁ ହେଲ୍ପଫୁଲ୍ କରେ। ତାପରେ ବ୍ରେକଫାଷ୍ଟରେ ଅଛି ହେଲ୍ଦି ପ୍ରୋଟିନ୍ ଯୁକ୍ତ ଫୁଡ଼୍, ଯେମିତିକି ମୁଗ ଡାଲ ଚିଲା ହେଲା, ପୋହା ହେଲା, ଉପମା, ରୁଟି, ସବଜି, ଭେଜିଟେବୁଲ୍ ଓଟ୍ସ, ଏକ୍ସେଟ୍ରା ଏକ୍ସେଟ୍ରା। ତାପରେ ଆସୁଛି ବ୍ରଞ୍ଚ ଟାଇମ୍। ବ୍ରଞ୍ଚ ଟାଇମ୍ରେ ଆପେଲ୍ ଆଉ ଡାଳିମ୍ବ କମନ୍। ଆପଣ ତା ସହିତ ସିଜନାଲ୍ ଫ୍ରୁଟ୍, ଯେମିତିକି ତରଭୁଜ ହେଲା, ଆମ୍ବ ହେଲା, ଆତ ହେଲା, ଏକ୍ସେଟ୍ରା ଆପଣ ନେଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ଯଦି ନାହିଁ ସିଜନାଲ୍ ଫ୍ରୁଟ୍, ତେବେ ତା ବଦଳରେ ଆପଣ ଗାଜର ଆଡ଼୍ କରିପାରିବେ। ଗାଜରଟା ଇମ୍ପୋର୍ଟାଣ୍ଟ। ତାପରେ ଲଞ୍ଚ ଟାଇମ୍ରେ ରାଜମା ଚାୱଲ ହେଲା, ଡାଲ ଖିଚଡ଼ି ହେଲା, ଭେଜିଟେବୁଲ୍ ଖିଚଡ଼ି ହେଲା, ରାଇସ୍ ସହିତ ବେଶୀ ଡାଲି, ଶାଗ, ସାଲାଡ଼, ସିଜନାଲ୍ ଭେଜିଟେବୁଲ୍ ଭଜା ହେଲା, କାକୁଡ଼ି ହେଲା। ଆଉ ନନଭେଜରେ ବେଶୀ ଚୁନା ମାଛ ଆଉ ଅଣ୍ଡା ଆପଣ ନେଇପାରିବେ, କାରଣ ମୁଁ ବେଶୀ ଚୁନା ମାଛ ଆଉ ଅଣ୍ଡା ପ୍ରିଫର୍ କରୁଥିଲି। ତାପରେ ଆପଣ ପାଟି ସୁଆଦିଆ ମଧ୍ୟ ଆପଣ କେତେବେଳେ କେତେବେଳେ ମାନେ ବିରିୟାନୀ ବଗେରା ହେଲା ଆପଣ ଖାଇପାରିବେ। ଚିକେନ୍, ମଟନ୍ ଇଏ ଆପଣଙ୍କ ପସନ୍ଦ ହିସାବରେ ଆପଣ ନେଇପାରିବେ, କିନ୍ତୁ ଚିକେନ୍ ମଟନ୍ ବେଶୀ ପ୍ରିଫର୍ କରିବେନି ପ୍ରେଗନେନ୍ସି ଟାଇମ୍ରେ। ଇଭିନିଂ ଟାଇମ୍ରେ ସ୍ନାକ୍ସରେ ମୁଁ ବେଶୀ ପ୍ରିଫର୍ କରୁଥିଲି ସ୍ପ୍ରାଉଟ୍ ସାଲାଡ଼। ଏହାଦ୍ୱାରା କ'ଣ ହୁଏ ନା, ଡାଇଜେସନ୍ ଆଉ ବ୍ଲଡ଼ ସୁଗର ଯେଉଁ ଲେଭେଲଟା ଅଛି ତାକୁ ବାଲାନ୍ସ କରିବାରେ ଏଇଟା ହେଲ୍ପଫୁଲ୍ କରେ ଆଉ ଆମ ହାର୍ଟ ପାଇଁ ବହୁତ ଭଲ ଇଏ। ତାପରେ ଆପଣ ବଏଲ୍ ଏଗ୍ ମଧ୍ୟ ଆପଣ ନେଇପାରିବେ। ତାପରେ ପରଟା ବଗେରା ବି ନେଇପାରିବେ। ପରଟାରେ ବେଶୀ ଚିଜ୍ ପରଟା ହେଲା, ଅନିଅନ୍ ପରଟା ହେଲା, ୟା ଫିର୍ ସାଦା ପରଟା ହେଲା, ସେଟା ବି ଆପଣ ନେଇପାରିବେ। ଆଉ ଶୀତ ଦିନରେ ସୁପ୍ରେ ଆପଣ ନିଅନ୍ତୁ, ପାଳଙ୍ଗ ସୁପ୍ ହେଲା, ଟମାଟୋ ସୁପ୍ ହେଲା, ଭେଜିଟେବୁଲ୍ ସୁପ୍ ହେଲା, ଏଇଟା ଆପଣ ଟ୍ରାଏ କରନ୍ତୁ। ଆଉ ସୁଇଟ୍ କର୍ନ ହେଲା, ବଏଲ୍ କର୍ନ ସାଲାଡ଼ ହେଲା, ସେଟା ମଧ୍ୟ ଆପଣ ଟ୍ରାଏ କରିପାରିବେ। ଆଉ ଶୀତ ଦିନରେ କି ହେଲା, ୟା ଫିର୍ ଆପଣ ଫ୍ରାଏ ଆଇଟମ୍ ଯଦି କିଛି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ପାଳଙ୍ଗ ପକୁଡ଼ି ହେଲା, କୋବି ପକୁଡ଼ି ହେଲା, ସେସବୁ ମଧ୍ୟ ସ୍ନାକ୍ସରେ ଆପଣ ଆଡ଼୍ କରିପାରିବେ। ଆଉ ଇଏ ଥିଲା ପୁରା ହେଲ୍ଦି ବାଲା। ଆଉ ଟିକେ ଅନହେଲ୍ଦିକୁ ଯଦି ଆମେ ଯିବା, ତାହେଲେ ଆପଣ ଘରେ ହିଁ ନିଜେ ହିଁ ମ୍ୟାଗି ହେଲା, ଚାଉମିନ୍ ହେଲା, ହୋମମେଡ଼୍ ଚାଟ୍ ହେଲା, ୟା ଫିର୍ ଗୁପଚୁପ୍ ହେଲା, ଏସବୁ ମଧ୍ୟ ଆପଣ ଖାଇପାରିବେ। ସେଟା ମାନେ ବହୁତ କମ୍ ଆଉ କରିଦେବା ଉଚିତ। ତାପରେ ମୋର ଇଭିନିଂ ୱାକ୍ ଷ୍ଟାର୍ଟ ହେଇଯାଏ। ଇଭିନିଂ ୱାକ୍ ମୁଁ ଡେଲି 30 to 45 minutes ହିଁ କରେ, ଯେଉଁଟାକି ମୁଁ ମୋର ଥାର୍ଡ଼ ମନ୍ଥ କମ୍ପ୍ଲିଟ୍ ହେବା ପରେ ପରଠୁ ହିଁ ମୁଁ ଷ୍ଟାର୍ଟ କରିଥିଲି, ମାନେ ଡେଲିଭରି ହେବା ଯାଏଁ। ୱାକ୍ କରିବା ଦ୍ୱାରା ନିଜକୁ ଏନର୍ଜେଟିକ୍ ଫିଲ୍ ହୁଏ ଆଉ ନିଜେ ଆକ୍ଟିଭ୍, ମାନେ ପ୍ରେଗନେନ୍ସି ଟାଇମ୍ରେ ଯେତେ ଆପଣ ଆକ୍ଟିଭ୍ ରହିବେ, ସେତେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ବେବି ପାଇଁ ବି ବହୁତ ଭଲ। ତ ସେଥିଲାଗି ମୁଁ ମୋ ମାନେ ୱାକ୍ ଟାଇମ୍ ପ୍ରିଫର୍ କରୁଥିଲି ଇଭିନିଂରେ, କାରଣ ମର୍ଣ୍ଣିଂରେ ମୋତେ ସେମିତି କୌଣସି ଟାଇମ୍ ହେଉନଥିଲା। ଆପଣ ଆପଣଙ୍କ ଚଏସ୍ ହିସାବରେ ଆପଣ ଟାଇମ୍ ପ୍ରିଫର୍ କରିବେ, ମର୍ଣ୍ଣିଂ ହଉ, ଇଭିନିଂ ହଉ। ଡିନର୍ ଟାଇମ୍ରେ ରୁଟି ସହିତ ବେସିକଲି ମୁଁ ଡାଲମା, ଡାଲ ଫ୍ରାଏ, ସନ୍ତୁଳା, ମିକ୍ସ ଭେଜିଟେବୁଲ୍ ଭଜା ହେଲା, ତଡ଼କା ହେଲା, ପନିର ହେଲା, ଏସବୁ ମୁଁ ପ୍ରିଫର୍ କରୁଥିଲି। And of course, I am blessed with a healthy and handsome baby boy. I hope a video ମାନେ ନ୍ୟୁ ମମ୍ ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେଥିପାଇଁ ମୋ ଭିଡ଼ିଓକୁ ନିଜ ନିୟର୍ ଆଣ୍ଡ ଡିୟର୍ ୱାନ୍ସ ମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you for watching.